ଫ୍ରେଣ୍ଡସ୍, ଟ୍ରାନ୍ସଫର ପାଇଁ କିମ୍ବା ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଆପଣ ଅନେଇ ଅନେଇ ଆଖି ଫୁଟିଗଲାଣି। ପୋର୍ଟାଲ ଡେଲି ଦେଖୁଛନ୍ତି, କେତେ ଅପଡେଟ୍ ହେଲା, କ'ଣ ଅପଡେଟ୍ ହେଲା, କେତେ ବାଟ ଆପଣଙ୍କର ଆପ୍ଲିକେସନ୍ ଘୁଞ୍ଚିଛି ନା ନାହିଁ, କେବେ ଆପଣଙ୍କ ଉପରେ ବିଭାଗ କୃପା କରିବ, ଆପଣଙ୍କ ଟ୍ରାନ୍ସଫର ଫାଇଲ୍ ଆଗକୁ ଯିବ। ସବୁଦିନ ଚେକ୍ କରୁଛନ୍ତି, ବିଭିନ୍ନ ଗ୍ରୁପରେ ମେସେଜ କରୁଛନ୍ତି, କିନ୍ତୁ ବନ୍ଧୁମାନେ, ଆପଣଙ୍କ ପୋର୍ଟାଲ ଯେଉଁଠି ସେଇଠି କିଛି କାର୍ଯ୍ୟକାରୀ ହେଉନି। କିନ୍ତୁ ବନ୍ଧୁମାନେ, ଦେଖନ୍ତୁ କିଭଳି ଭାବରେ ଆପଣଙ୍କର ଅଫଲାଇନରେ ମ୍ୟୁଚୁଆଲ ଏବଂ ଟ୍ରାନ୍ସଫର, ସେ ଇଣ୍ଟ୍ରା ହଉ ବା ଇଣ୍ଟର ହଉ ଡିଷ୍ଟ୍ରିକ୍ଟ, ସବୁ ଟ୍ରାନ୍ସଫର ଚାଲିଛି। ଆପଣ ଜାଣିଥିବେ, ସବୁବେଳେ ବିଭିନ୍ନ ସମୟରେ ମଧ୍ୟ ଦେଖୁଥିଲେ, ଅଫଲାଇନରେ ଶହ ଶହ ସଂଖ୍ୟାର ଆପ୍ଲିକେସନ ଯାଉଥିଲା ଅଫିସରୁ, ସେ ଏଲିମେଣ୍ଟାରୀ ହଉ, ସେକେଣ୍ଡାରୀ ହଉ। କିନ୍ତୁ ବନ୍ଧୁମାନେ, ଆଜି ଯେଉଁ କେସ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସ୍ପେଶାଲ କେସ୍, କିଭଳି ଭାବରେ ଆପଣଙ୍କର ଅନରେବୁଲ ମିନିଷ୍ଟର ଏବଂ ଅନରେବୁଲ ଏମଏଲଏ ମାନେ କିଭଳି ଭାବରେ ରେକମେଣ୍ଡ କରିକି ଆପଣଙ୍କର ଟ୍ରାନ୍ସଫର କରୁଛନ୍ତି। ଯେଉଁମାନେ ଅନେକ ପଚାରୁଛନ୍ତି ଯେ ସାର୍, ଆମକୁ ମ୍ୟୁଚୁଆଲ ମିଳିନାହିଁ, ଆମେ କେମିତି କରିବୁ, ମାନେ ଟ୍ରାନ୍ସଫର କରିବୁ, ମ୍ୟୁଚୁଆଲ କେମିତି କରିବୁ କିମ୍ବା ଟ୍ରାନ୍ସଫର କରିବୁ, ଆମର ତ କୌଣସି ବ୍ୟବସ୍ଥା ନାହିଁ। ତ ବନ୍ଧୁମାନେ, ଦେଖନ୍ତୁ, ଏଇ ଚିଠିରୁ ଦେଖିଲେ ଆପଣ ଜାଣିପାରିବେ କେମିତି କରିବେ, କ'ଣ କରିବେ, ନିଶ୍ଚିତ ହେଇଯିବେ ଏବଂ ଲାଗି ପଡ଼ିବେ ଯଦି ଚାହୁଁଛନ୍ତି ଟ୍ରାନ୍ସଫର କରିବା ପାଇଁ। ଚାଲନ୍ତୁ ବନ୍ଧୁମାନେ, ଦେଖିବା ଏ ଚିଠିଟା। ଚିଠିଟି ବନ୍ଧୁମାନେ ଦେଖନ୍ତୁ, 19 ତାରିଖ, ଗତ 19 ତାରିଖର। କିଏ ଲେଖିଛନ୍ତି? ଆପଣ ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନ ପକ୍ଷରୁ ଲେଖାଯାଇଛି। କାହାକୁ ନା Additional Secretary to Government of School and Mass Education ଡିପାର୍ଟମେଣ୍ଟକୁ ଲେଖାଯାଇଛି। ଏଥିରେ ଲେଖାଯାଇଛି, ସବଜେକ୍ଟ କ'ଣ ଅଛି ନା inter district transfer of Shri Siddharth Patnaik, assistant teacher something some ସ୍କୁଲର ଅଛି। ଏଇଟା ଆପଣଙ୍କର ଜାଣିବା ଦରକାର ନାହିଁ, ବଟ୍ ତାଙ୍କ ପ୍ରୋସେସ୍ ଦେଖନ୍ତୁ କ'ଣ ଲେଖା ହେଇଛି ଏଥିରେ। ନା ଏଥିରେ କରାଯାଇଛି ଯେ ଫରୱାର୍ଡ ଲେଟର ଦିଆଯାଇଛି କାହାର ନା Honourable Rajkishore Das, Honourable MLA, Morda constituency, duly forwarded the office of the Honourable Minister of State Independent School and Mass Education Department କୁ ସେ ଚିଠି କରିଛନ୍ତି। ମୋର୍ଡା, ଯେ ମୋର୍ଡା ଏମଏଲଏ, ସେ School and Mass Education Department ଚିଠି କରିଛନ୍ତି। କ'ଣ ନା ଏଇ ଆପଣଙ୍କର ସିଦ୍ଧାର୍ଥ ପଟ୍ଟନାୟକଙ୍କୁ, ଜଣେ ଯେଉଁ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ସେ ୟୁପି ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ତାଙ୍କୁ ଟ୍ରାନ୍ସଫର କରାଯାଉ ବୋଲିକି ସେ ଲେଖିଛନ୍ତି। ଏବଂ କାରଣ କ'ଣ ଲେଖିଛନ୍ତି ନା ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ ଏବଂ ତାଙ୍କର ହେଲ୍ଥ ପ୍ରୋବ୍ଲେମ, ଯେଉଁଟାକି ନିଜ ସେଲ୍ଫ ଏକ୍ସପ୍ଲାନେଟୋରୀ ପ୍ରୋବ୍ଲେମ, ମାନେ ପ୍ରକୃତରେ ତାଙ୍କର ଯେମିତି ଆପଣ ଫିଜିକାଲ ଡିସାବିଲିଟି ସେ ପ୍ରୋବ୍ଲେମ ନୁହେଁ, ତାଙ୍କର ସେଲ୍ଫ ଏକ୍ସପ୍ଲାନେଟୋରୀ, ମାନେ ନିଜେ କହିଛନ୍ତି ଯେ ତାଙ୍କର ପ୍ରୋବ୍ଲେମ ହେଉଛି। ତେଣୁକରି ସେ କ'ଣ ରିକ୍ୱେଷ୍ଟ କରିଛନ୍ତି ଯେ ପ୍ରେଜେଣ୍ଟ ଯେଉଁ ସ୍କୁଲ ଅଛନ୍ତି, ସେ ବାରିପଦାର ଏବଂ ମୋର୍ଡାର ଯେକୌଣସି ଗୋଟେ ସ୍କୁଲକୁ ଯିବାକୁ, ମୟୂରଭଞ୍ଜ ସ୍କୁଲକୁ ଯିବାକୁ ଚାହୁଁଛନ୍ତି। ଏଇଭଳି ଭାବରେ ରିକ୍ୱେଷ୍ଟ କରାଯାଇଛି ଏବଂ ଡାଇରେକ୍ଟର ପକ୍ଷରୁ, ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡ ଏଲିମେଣ୍ଟାରୀ ପକ୍ଷରୁ ଅନରେବୁଲ ମିନିଷ୍ଟରଙ୍କର କ'ଣ ହସ୍ତକ୍ଷେପ ଲୋଡ଼ାଯାଇଛି, ଡିସିସନକୁ ଅପେକ୍ଷା କରାଯାଇଛି। ତ ଏଇଭଳି ଭାବରେ ଆପଣ ମଧ୍ୟ ଆପଣଙ୍କ ଲୋକାଲ ଯେଉଁମାନେ ରାଜନେତା, ଅନରେବୁଲ ରାଜନେତା ମାନେ ଅଛନ୍ତି କିମ୍ବା ଆପଣଙ୍କର ମିନିଷ୍ଟର ବି ଅଛନ୍ତି, ରେକମେଣ୍ଡ କରିକି କରିପାରିବେ। ଅନେକ ବନ୍ଧୁ ମୋତେ ପଚାରିଥିଲେ, ସାର୍, ଏଇଟା କିଭଳି ଭାବରେ ହେବ? ତେଣୁ ଏଇ ଚିଠିରୁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଏଇଭଳି ଭାବରେ ହେବ ବୋଲି। ନିଜେ ପ୍ରୟାସ କରନ୍ତୁ ଯଦି ଆପଣଙ୍କର ସେଇଭଳି ଅଛି, ଚିହ୍ନା ପରିଚୟ ଅଛି। ତ ବନ୍ଧୁମାନେ, ଆଉ ଗୋଟେ ଖବର ହେଉଛି କ'ଣ ନା ଆମର School and Mass Education Department ପକ୍ଷରୁ ଆପଣଙ୍କର ଷ୍ଟାଣ୍ଡିଂ କାଉନସିଲ ଭାବରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଯେଉଁ କଟକରେ ଯେଉଁ ସେଲ୍ ଅଛି ହାଇକୋର୍ଟରେ, ତାଙ୍କ ଷ୍ଟାଣ୍ଡିଂ କାଉନସିଲ ଭାବରେ ପିକେ ପାଟଯୋଶୀଙ୍କୁ ଆଡଭୋକେଟ ଭାବରେ ନିଯୁକ୍ତ କରାଯାଇଛି। ଏଣିକି ସେ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଯାହା ବି କେସ୍ ହେବ, ସେ ତାକୁ ଗଭର୍ଣ୍ଣମେଣ୍ଟ ପାଇଁ ହିଁ ଲଢ଼ିବେ। ତେଣୁ ବନ୍ଧୁମାନେ, ଏଇଟା ଗୋଟେ ସୂଚନା ଥିଲା। ତ ଏତିକି ଖବର। ଆପଣଙ୍କ ନିଜସ୍ୱ ମତାମତ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା କଷ୍ଟ କରିକି ସୂଚନା ଆପଣଙ୍କ ପାଖରେ ପହଞ୍ଚଉଛି। ସୂଚନା ପହଞ୍ଚେଇବା ମୋ ଦାୟିତ୍ୱ, ଗ୍ରହଣ କରିବା ଆପଣଙ୍କ କର୍ତ୍ତବ୍ୟ। Thank you.